ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଲଘୁଚାପ ବର୍ଷା ଆଶଙ୍କାରେ ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ ନ କରି 72ତମ ସ୍ୱାଧୀନତା ଦିବସ ଜିଲ୍ଲାସ୍ତରରେ ମହାସମାରୋହରେ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପ୍ରବଳ ବର୍ଷା ଓ ବଜ୍ରପାତ ସମ୍ଭାବନାର ସତର୍କ ସୂଚନା ଦର୍ଶାଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଙ୍ଗଳବାର ଦିନ ଜରୁରୀ ବିଜ୍ଞପ୍ତି ଜାରି କରାଯାଇ ସ୍ୱାଧୀନତା ଦିବସ ପ୍ୟାରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ପୃକ୍ତ ନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ପୂର୍ବରୁ ସମସ୍ତ ପ୍ରସ୍ତୁତି ଓ ପ୍ୟାରେଡ ଅଭ୍ୟାସ ଶେଷ କରିଥିବା ଛାତ୍ରଛାତ୍ରୀଙ୍କ ସମସ୍ତ ଉତ୍ସାହରେ ସରକାରଙ୍କ ବିଜ୍ଞପ୍ତି ପାଣି ଢାଳି ଦେଇଥିଲା। ବାସ୍ତବରେ ବୁଧବାର ଦିନସାରା ପାଗ ମୁଖ୍ୟତଃ ଶୁଖିଲା ଥିବାବେଳେ ପୂର୍ବାହ୍ନ ଓ ଅପରାହ୍ନ ସମୟରେ ପୁରୀ ସହରରେ ଦୁଇଥର ଝିପିଝିପି ବର୍ଷା ଅଳ୍ପ ସମୟ ପାଇଁ ହୋଇଥିବା ବେଳେ ବିଜୁଳି ମାରିବା ପ୍ରାୟତଃ ଘଟିନଥିଲା। ସ୍ୱାଧୀନତା ଦିବସଟି ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ଉତ୍ସବ ହୋଇଥିବା କାରଣରୁ ଚଳିତ ବର୍ଷ ପାଣିଚିଆ ହୋଇଯାଇଛି 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ପୂର୍ବାହ୍ନରେ ଗାନ୍ଧୀଘାଟରେ ପ୍ରଭାତ ଫେରି ଓ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ପରେ ପରେ ସିଂହଦ୍ୱାର ସମ୍ମୁଖରେ ଭାରତୀୟ ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳଙ୍କ ପକ୍ଷରୁ ପ୍ରଥମେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ସତ୍ୟବ୍ରତ ପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉତ୍ତୋଳିତ ହୋଇଥିବା ଜାତୀୟ ପତାକା ଓଲଟା ଲାଗିଥିବା ଦୃଷ୍ଟିଗୋଚର ହେବାରେ ତତ୍କ୍ଷଣାତ ତାକୁ ବଦଳା ଯାଇଥିଲା। ଉତ୍ତମ କୁମାର ଆଚାର୍ଯ୍ୟ, ଶରତ ଚନ୍ଦ୍ର ରଥ, ବିନାୟକ ଦାସ ମହାପାତ୍ର, ସୌରଭ ପଟ୍ଟନାୟକ, ପ୍ରେମାନନ୍ଦ ମହାନ୍ତି, ବୀରେନ୍ଦ୍ର ଭୂଷଣ ହୋତା ଏବଂ ଅମରେନ୍ଦ୍ର ପାଇକରାୟଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ କୃଷ୍ଣଚନ୍ଦ୍ର ପଣ୍ଡା, ଅଜିତ କୁମାର ମିଶ୍ର, ବିଭୂତିଭୂଷଣ ମିଶ୍ର, ନାରାୟଣ ପାତ୍ର, କବିତା ରଥ, ଅଶୋକ କୁମାର ଆଢ୍ୟ, ରବିନାରାୟଣ ଦାସ, ବିଜୟ କୁମାର ପ୍ରଧାନ, ସୁଶାନ୍ତ କୁମାର ପଟ୍ଟନାୟକ, ସୋମନାଥ ଦାସ, ସଂଗ୍ରାମ କୁମାର କାନୁନଗୋ ଏବଂ ପୂର୍ଣ୍ଣଚନ୍ଦ୍ର ଭୁକ୍ତାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ କର୍ମୀ ଯୋଗଦାନ କରିଥିଲେ।
ଏବଂ ଭାରତର ଅର୍ଥନୈତିକ ଅବସ୍ଥା କିଭଳି ଭାବରେ ପରିବର୍ତ୍ତନ ହୋଇ ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ତା ପାଇଁ ଯୋଜନା କରିଛନ୍ତି। ଦିଲ୍ଲୀ ସାରା ସମଗ୍ର ଭାରତବର୍ଷ, ଦିଲ୍ଲୀ ଏବଂ ଓଡ଼ିଶାରେ ମଧ୍ୟ ଠିକ୍ ଭାବରେ ବିକାଶ ହେବ।
ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ବିଜୟ କୁମାର ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପନଗରପାଳ ଶାନ୍ତିଲତା ପ୍ରଧାନ, ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର, ପ୍ରୀତମ ଜଗଦେବ, ନାରାୟଣ ପଟ୍ଟନାୟକ, ଭକ୍ତଚରଣ ଦାସ, ବେଣୁଧର ସେଠୀ, ଗୌରହରି ପ୍ରଧାନ, ଜୟକୃଷ୍ଣ ଦାସ ମହାପାତ୍ର, ନାରାୟଣ ପ୍ରସାଦ ସିଂ, କେ ତାତା ରାଓ, ଘନଶ୍ୟାମ ମର୍ଦ୍ଦରାଜ ଓ ଅରୁଣିମା ନନ୍ଦଙ୍କ ସମେତ ଶାନ୍ତିଲତା ପ୍ରଧାନ ଓ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା, ପୌର ସଦସ୍ୟ, ପୌର ସଦସ୍ୟା ଏବଂ ମହିଳା ଗୋଷ୍ଠୀ ଯୋଗଦାନ କରିଥିଲେ। ଶରଧାବାଲିଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମନ୍ତ୍ରୀ ଶ୍ରୀ ପଣ୍ଡା ଶରଧାବାଲିଠାରେ ପହଞ୍ଚିବାରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଇ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ଉଦ୍ଧବ ଚନ୍ଦ୍ର ମାଝୀଙ୍କ ସମେତ ବରିଷ୍ଠ ଅଧିକାରୀଗଣ ତାଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ।
ସମ୍ଭାବ୍ୟ ବର୍ଷା ଓ ବଜ୍ରପାତ କାରଣରୁ ଛାତ୍ରଛାତ୍ରୀଙ୍କୁ ପ୍ୟାରେଡରେ ଅନ୍ତର୍ଭୁକ୍ତ କରାନଯିବା ହେତୁ କେବଳ ପୁଲିସ, ଗୃହରକ୍ଷୀ, ଅଗ୍ନିଶମ ସେବା ସଂସ୍ଥା, ଲାଇଫ ଗାର୍ଡ ଓ ରିଜର୍ଭ ପୁଲିସ ବଳ ଆଦି ମିଳିତ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ ପ୍ୟାରେଡ ପରିଚାଳନା କରିଥିଲେ।
ଶପଥ ନେଉଛନ୍ତି ଏ ଦେଶ ମାତୃକାର ସେବା କରିବା ସହ ତ୍ୟାଗ ଏବଂ ଭକ୍ତିର ଏହି ପବିତ୍ର ଦିନରେ ସମସ୍ତେ ଏ ଜିଲ୍ଲାର ଉନ୍ନତି ପାଇଁ କାମ କରିବା ପାଇଁ ଶପଥ ନେବା ଉଚିତ, କାରଣ ଆଜିର ଏହି ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ପ୍ୟାରେଡ ଅଭିବାଦନ ଗ୍ରହଣ କରୁଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ସମବେତ ଜନତା, ସାମ୍ବାଦିକ ବନ୍ଧୁଗଣ, ଆଗେଇ ଚାଲିଛୁ ପୋଲିସ ବାହିନୀର ନେତୃତ୍ୱରେ। ତାପରେ ଆମର ପୋଲିସ ବ୍ୟାଣ୍ଡ ମଧ୍ୟ ଯୋଗ ଦେଇଛନ୍ତି ମାର୍ଚ୍ଚରେ। ଲାଇଟ୍।
ପ୍ୟାରେଡରେ କୌଣସି ପୁରସ୍କାର ବା ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ନଥିଲା। ନିଜର ଅଭିଭାଷଣରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ପଣ୍ଡା ଅମର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ, ତପସ୍ୟା ଓ ବଳିଦାନ କାରଣରୁ ଆମେ ପାଇଥିବା ଏହି ମହାନ ଦେଶର ବିକାଶ ସମସ୍ତ ନାଗରିକ ନିଜ ନିଜ ସ୍ତରରେ ନିଷ୍ଠାପର ଭାବେ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ପଣ୍ଡା ରାଜ୍ୟ ସରକାରଙ୍କ କେତେକ ଯୋଜନା ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ।
72ତମ ସ୍ୱାଧୀନତା ଦିବସ ଅବସରରେ ମୋ ଗଣମାଧ୍ୟମର ଭାଇମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ସମସ୍ତଙ୍କୁ, ଆପଣ ବର୍ଷା ସତ୍ତ୍ୱେ ଆସି ଏ ପ୍ରୋଗ୍ରାମ କଭର କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଗୋଟିଏ ଖବର, ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜଗନ୍ନାଥ ବଲ୍ଲଭ ମଠରେ ପ୍ରାୟ 5 କୋଟି ଟଙ୍କାର ଗୋଟେ ବ୍ୟାଖ୍ୟାନ କେନ୍ଦ୍ର ହେବାକୁ ଯାଉଛି। ଏଥିପାଇଁ DPR ପ୍ରସ୍ତୁତ ହେଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସେଇଭଳି ଆକ୍ୱାରିୟମର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅର୍ବାନ ହାଉସ୍ ପାଖରେ। ନିଶ୍ଚିତ ଭାବେ ପୁରୀରେ ପର୍ଯ୍ୟଟନ ଆପଣ ଲାଇଟ୍ ଆଣ୍ଡ ସାଉଣ୍ଡ ନରେନ୍ଦ୍ର ହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସବୁ କରିବୁ ଆମେ, ଐତିହ୍ୟ ଯେଉଁ କୀର୍ତ୍ତିରାଜି ତାକୁ ମଧ୍ୟ କରୁ। ପୁରୀ ଜିଲ୍ଲାରେ ସତ୍ୟବାଦୀରେ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସମେତ ବକୁଳବନ ସୁରକ୍ଷା, ସାକ୍ଷୀଗୋପାଳ ମନ୍ଦିର ସୁରକ୍ଷା, କୋଣାର୍କ ଲାଇଟ୍ ଆଣ୍ଡ ସାଉଣ୍ଡ ଆପଣ ଜାଣିଛନ୍ତି, ସେଇଭଳି ଜାହାନିଆ ପୀରର ପର୍ଯ୍ୟଟନ ଉନ୍ନତି, ସାମଗ୍ରିକ ଭାବରେ ପର୍ଯ୍ୟଟନ ବିକାଶ ପାଇଁ ପୁରୀରେ କାର୍ଯ୍ୟ।
ସାର୍, ଚିଲିକା ବିଷୟରେ କ'ଣ କହିବେ, ଯେଉଁଭଳି ଭାବରେ
ମୁଁ କହିସାରିଛି, ଚିଲିକା ବିଷୟରେ କହିସାରିଛି। ଚିଲିକାରେ ସେଇ ଜୈବ ବିବିଧତା ରହିଛି, ପକ୍ଷୀ ଆସୁଛନ୍ତି, ବିଦେଶାଗତ ପକ୍ଷୀ, ମାଛ ରହିଛନ୍ତି, ବହୁତ ଲୋକଙ୍କର ଭରଣ ପୋଷଣ ରହିଛି, ପେଟ ପାଟଣା ରହିଛି। ଏଭଳି ଭାବରେ ତରତରରେ କୌଣସି ତର୍ଜମା ନ କରି ଏଭଳି ନିଷ୍ପତ୍ତି ନିଆଯିବା ଠିକ୍।
ଏହାପରେ ମନ୍ତ୍ରୀ ଶ୍ରୀ ପଣ୍ଡା ନରେନ୍ଦ୍ର କୋଣସ୍ଥ ଉତ୍କଳ ବାଳାଶ୍ରମକୁ ଯାଇଥିଲେ। ସେଠାରେ ଜିଲ୍ଲାପାଳ ଶ୍ରୀ ଦାସ, ପିଡି ଡିଆରଡିଏ ଡକ୍ଟର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଦଳାଇ ଏବଂ ପୁରୀ ରୋଟାରୀ କ୍ଲବର ସଭାପତି ଅଜୟ ସାହାଙ୍କ ଉପସ୍ଥିତିରେ ଅନ୍ତେବାସୀମାନଙ୍କୁ ପାଠ୍ୟୋପକରଣ ଓ ପୋଷାକ ଆଦି ପ୍ରଦାନ କରାଯାଇଥିଲା।
କହିବାର ଯେଉଁ ଶୈଳୀ ବା କହିବା ପାଇଁ ଯେଉଁ ଦୃଢ଼ତା ବା ଯେଉଁ କହନ୍ତି କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ଇଂରାଜୀରେ ଯେଉଁ କହନ୍ତି, ଆତ୍ମବିଶ୍ୱାସ ଶିଖେଇଛନ୍ତି ଯେ ଯେଉଁ ସ୍କୁଲରେ ପଢ଼ିଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେ ଟିଚରମାନଙ୍କୁ ଧନ୍ୟବାଦ। ଭବିଷ୍ୟତ, ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। ତେଣୁ ଦେଖୁଥିଲି ଯେ ଅନ୍ତତଃପକ୍ଷେ ଉତ୍କଳ ବାଳାଶ୍ରମ ପକ୍ଷରୁ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଏବଂ ଆମ ପିଲାମାନେ କିଏ ଘର ଛାଡ଼ି ଚାଲି ଆସିଛି, କିଏ ହଜି ଯାଇଛନ୍ତି, କିନ୍ତୁ ଅନ୍ତତଃପକ୍ଷେ ଆଉ ଗୋଟିଏ ଘର ଉତ୍କଳ ବାଳାଶ୍ରମରେ ତାଙ୍କୁ ମିଳିଛି। ମୁଁ ଏ ଆଶା ରଖିବି ନିଶ୍ଚିତ ଭାବେ ବଡ଼।
ଯାତ୍ରା, ରାମନବମୀ ଏବଂ ଗାନ୍ଧୀ ଜୟନ୍ତୀ ଭଳି ଉତ୍ସବ ସମେତ ନିର୍ବାଚନ ଦିବସମାନଙ୍କରେ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନମାନଙ୍କୁ ଅବକାରୀ ବିଭାଗ ପକ୍ଷରୁ ସିଲ୍ ଦିଆଯାଇ ବନ୍ଦ କରାଯାଉଥିଲା। ଏବେ ନିୟମ କଣ ଅଛି ଜଣାନଥିବା ବେଳେ ସ୍ୱାଧୀନତା ଦିବସ ଦିନ ପୂର୍ବାହ୍ନ ସମୟରେ ଭିଆଇପି ରୋଡରେ ଥିବା ମଦ ଦୋକାନଟି ସ୍ୱାଭାବିକ ଭାବେ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ସହରର ଅନ୍ୟ ମଦ ଦୋକାନମାନଙ୍କ ସମ୍ପର୍କରେ ଆମ ନିକଟରେ ଖବର ନଥିବା ବେଳେ ତଥାପି ମହଲ ଏ ଦିଗରେ ସ୍ୱର ଉତ୍ତୋଳନ କରିବା ନିମନ୍ତେ ଏହି ଭିଡିଓ ମାଧ୍ୟମରେ କିଛି ଦର୍ଶକ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। 2019 ମସିହାରେ ହେବ ସାଧାରଣ ନିର୍ବାଚନ। ଆସନ୍ତା ନିର୍ବାଚନରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ନା ବାଲଟ ପେପର ବ୍ୟବହାର କରାଯିବ, ସେ ଦିଗରେ ତର୍କ ବିତର୍କ ଚାଲିଥିବା ସମୟରେ ପୁରୀ ଜିଲ୍ଲା ନିମନ୍ତେ 3ଟି ଟ୍ରକ୍ ଭର୍ତ୍ତି ଭୋଟିଂ ମେସିନ୍ ବୁଧବାର ଦିନ ଆସି ପହଞ୍ଚିଛି। କଡ଼ା ସୁରକ୍ଷା ମଧ୍ୟରେ ମେସିନ୍ଗୁଡ଼ିକୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ରଖାଯାଇଛି। ଡେପୁଟି କଲେକ୍ଟର ସୁମନ୍ତ କରଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀଗଣ ଏହି ଅବସରରେ ଉପସ୍ଥିତ ଥିଲେ। ତେବେ ମୋଟ କେତେ ସଂଖ୍ୟକ ମେସିନ୍ ଆସିଛି, ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସେ ସମ୍ପର୍କିତ ବିବରଣୀ ଆମର ହସ୍ତଗତ ହୋଇନାହିଁ। ଘରୋଇ ଟିଭି ଚ୍ୟାନେଲରେ ସଚ୍ କା ସାମନା ଭଳି କିଛି ଚମକପ୍ରଦ କାର୍ଯ୍ୟକ୍ରମକୁ ସଂଯୋଜନା କରି ଚର୍ଚ୍ଚାକୁ ଆସିଥିବା ସାମ୍ବାଦିକ ସତ୍ୟ ନାୟକ ଇତିମଧ୍ୟରେ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ଭାବେ ଯୋଗଦାନ କରିଛନ୍ତି। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କଂଗ୍ରେସ ଶ୍ରୀ ନାୟକଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଅବସରରେ ସାମ୍ବାଦିକ ସତ୍ୟ ନାୟକ ନିଜର କିଛି ସମର୍ଥକଙ୍କ ସହ ପୁରୀ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଫେରିଛନ୍ତି। ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ରାମଚନ୍ଦ୍ର ପ୍ରତିହାରୀ ଏବେ ଭୁବନେଶ୍ୱରର ଆମ୍ରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ସହାୟତା ପ୍ରଦାନ ନିମନ୍ତେ ବିଭିନ୍ନ ସଂଗଠନ ଓ ଓଡ଼ିଶା ନାଟ୍ୟ ସଂସଦ ପକ୍ଷରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବା ପରେ ମଙ୍ଗଳବାର ଦିନ ତାଙ୍କୁ ସଂସ୍କୃତି ବିଭାଗ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛି। ସଂସ୍କୃତି ନିର୍ଦ୍ଦେଶକ ବିଜୟ କୁମାର ନାୟକ ଶ୍ରୀ ପ୍ରତିହାରୀଙ୍କୁ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଚେକ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ଯୁଗ୍ମ ସଚିବ ସଂଘମିତ୍ରା ଶତପଥୀ, ଲିପ୍ସା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସହ ଜଡ଼ିତ ଶ୍ରୀ ପ୍ରତିହାରୀ ମଞ୍ଚ ନାଟକ ସହ କେତେକ ଚଳଚ୍ଚିତ୍ରରେ ଅଭିନୟ ଓ ନିର୍ଦ୍ଦେଶନା ଦେଇଥିଲେ। ଜୟଦେବ ପୁରସ୍କାର ପ୍ରାପ୍ତ ମଞ୍ଚଗୁରୁଙ୍କ ଚିକିତ୍ସା ନିମନ୍ତେ ବଦାନ୍ୟ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ସହାୟତାର ହାତ ବଢ଼ାଇବା ନିମନ୍ତେ ପୁରୀର କଳାକାରମାନଙ୍କ ପକ୍ଷରୁ ନିବେଦନ କରାଯାଇଛି। ପୁରୀ ଜିଲ୍ଲା ରେଡକ୍ରସ ପକ୍ଷରୁ 10 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ପେନ୍ଥକଟା ବାତ୍ୟା ଆଶ୍ରୟସ୍ଥଳୀରେ ପରିବାର ସହ ଆଶ୍ରୟ ନେଇଥିବା 35ଟି ପରିବାର, ଆଇଟିଆଇ ସମ୍ମୁଖ ରାସ୍ତାକଡ଼ରେ ପଲ୍ଲା ମାରି ରହିଥିବା 25ଟି ବିପନ୍ନ ପରିବାର ଏବଂ ଧୋବାଖାଲରେ ପାଣିଘରରେ ଥିବା 300 ପରିବାରଙ୍କୁ ବିସ୍କୁଟ ପ୍ରଦାନ କରାଯାଇଛି। ପାଣି ଛାଡ଼ିବା ପରେ ସେଠାରେ ରେଡକ୍ରସ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱଚ୍ଛତା, ଜଳ ପରିମଳ ଆଦି ପଦକ୍ଷେପ ଗ୍ରହଣ କରାଯିବାର ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ଜିଲ୍ଲା ରେଡକ୍ରସ ସୋସାଇଟିର ସହ ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ରିଲିଫ କାର୍ଯ୍ୟକ୍ରମରେ ନୀଳାଚଳ ଦାସ, ଦୀପକ ପାତ୍ର, ସଦାନନ୍ଦ ସାହୁ, ଲାଲା ଅନନ୍ତ ସିଂ, ମନୋଜ ସାହୁ, ମଧୁମିତା ମହାପାତ୍ର, ରୁବିନା ପଟ୍ଟନାୟକ, ଅନ୍ନପୂର୍ଣ୍ଣା ଦେବୀ, ସାଗରିକା ରଥ, ଶୁକ୍ଳା ରାୟ, ଚନ୍ଦନ ନାୟକ, ଚନ୍ଦନ ମହାରଣା, ବିମଳ ମହାନ୍ତି, ଶ୍ରୀଧର ସାହୁ, ଚିନ୍ମୟ ମିଶ୍ର ଓ ସନ୍ଦୀପ କର୍ମକାରଙ୍କ ସମେତ 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିର ପ୍ରତିବାଦ କରି ସିପିଆଇଏମ୍ ପକ୍ଷରୁ ମଙ୍ଗଳବାର ଦିନ ସ୍ଥାନୀୟ ବଡ଼ଦାଣ୍ଡର ମାର୍କେଟ ଛକଠାରେ ଅହୋରାତ୍ର ଧାରଣା ଦିଆଯାଇଛି। ବହୁରାଷ୍ଟ୍ରୀୟ ପୁଞ୍ଜିପତିଙ୍କ ସ୍ୱାର୍ଥ ପାଇଁ ମୋଦି ସରକାର ଶ୍ରମ ଆଇନ ସଂଶୋଧନ କରୁଥିବା ଶ୍ରମିକ ନେତା ଜଗନ୍ନାଥ ଦେଓ, ଶ୍ରୀକାନ୍ତ ପରିଜା ଏବଂ ଶରତ ରାୟଗୁରୁ ନିଜ ନିଜ ବକ୍ତବ୍ୟରେ ଅଭିଯୋଗ କରିଛନ୍ତି। ଶିକ୍ଷିତ ବେକାରଙ୍କ ନିଯୁକ୍ତି ଦିଗରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ସେମାନେ ପ୍ରକାଶ କରିଛନ୍ତି। ପରିବହନ ଆଇନରେ ସଂଶୋଧନ ଜନ ବିରୋଧୀ ବୋଲି ସିପିଆଇଏମ୍ ଅଭିଯୋଗ କରିଛି। ବ୍ୟାଙ୍କ ଓ ବୀମା ଘରୋଇକରଣ ଉଦ୍ୟମକୁ ମଧ୍ୟ ଶ୍ରମିକ ନେତାମାନେ ବିରୋଧ କରିଛନ୍ତି। ଦିବାକର ମହାରଣା, ରଞ୍ଜିତ ନାୟକ ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଛନ୍ତି। ଧାରଣାସ୍ଥଳରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା।
ପାଳନ କରାଯିବ, ତାକୁ ଆଜି ଭାରତବର୍ଷ ତମାମ ମନେ ପକାଇଦେବା ପାଇଁ, ସାଧାରଣ ଲୋକମାନଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚାଇବା ପାଇଁ, ଆମ ଦେଶରେ କିଭଳି ଭାବରେ ସାଧାରଣ ଜୀବନରେ ଆସି ବ୍ୟବସାୟ କରିବେ, ସାଧାରଣ ଲୋକଙ୍କୁ ଆଜି ଶୋଷଣ କରିବେ ଏବଂ ଭାରତବର୍ଷର ଯେଉଁମାନେ ବଡ଼ ବଡ଼ କମ୍ପାନୀ, ଯେଉଁ ଛୁଆଙ୍କର ପାଦଚାରଣ କରିଥିବା ଲୋକ, ତାଙ୍କ ଫଟୋକୁ ପୂଜୁଥିବା ନରେନ୍ଦ୍ର ମୋଦି ଆଜି ଭାରତବର୍ଷରେ ଏଭଳି ଏକ ଆଇନ ଆଣିଛି, ଯେଉଁ ଆଇନ କି ସିଆଇଟିୟୁ ଠାରୁ ଆରମ୍ଭ କରି ଭାରତବର୍ଷର ଶହ ଶହ କୋଟି ଠାରୁ ଆରମ୍ଭ କରି ବଡ଼ ବଡ଼ ସପିଂ ସେଣ୍ଟର ସବୁ, ପୃଥିବୀର ବଡ଼ ବଡ଼ ସପିଂ ସେଣ୍ଟର ଭାରତବର୍ଷରେ ଆସିବେ, ପୁରୀ ସହରକୁ ଆସିବେ, କଣ ଅବସ୍ଥା ହବ ଆମେ ଦେଖିଛୁ।
ସିଆଇଟିୟୁ, ଶ୍ରମିକ ସଂଗଠନ, କୃଷକ ସଭା ପକ୍ଷରୁ ସମଗ୍ର ଦେଶରେ 72ତମ ସ୍ୱାଧୀନତା ଦିବସର ପାଳନର ଅବ୍ୟବହିତ ପୂର୍ବରୁ ଅହୋରାତ୍ର ଗଣଧାରଣା ଚାଲିଛି।
ପୁରୀ ସହର ଭିତରେ ଯୋଉମାନେ ଦୋକାନୀ ଥିଲା, 3 ଦିନ ହେଲାଣି ଟିଭିରେ ବଞ୍ଚିଛନ୍ତି, ଖବରକାଗଜ, ଟିଭି, ରେଡିଓ ଦେଖିଲ, ଏମବିଏ ପାସ୍ କରିକିରି ପିଲା ଚା ଦୋକାନ ଆରମ୍ଭ କଲେ ଭୁବନେଶ୍ୱରରେ।
କଥା ହେଉଛି, ଯୋଉ ସ୍ୱାଧୀନତା ସଂଗ୍ରାମ ପାଇଁ ଆମ ଦେଶର ଲକ୍ଷ ଲକ୍ଷ ଲୋକ ଜୀବନ ଦେଇଥିଲେ ସ୍ୱାଧୀନତା ପାଇଁ, ଗଣତନ୍ତ୍ର ପାଇଁ, ଆଜି ସେଇ ସ୍ୱାଧୀନତା, ଗଣତନ୍ତ୍ର, ସାର୍ବଭୌମତ୍ୱ ସମସ୍ତ ବିପନ୍ନ।
କଣ ତନ୍ଦୁରୀ ଚା, ପୁରା ମାଟିରେ ତିଆରି କରୁଛନ୍ତି, ଚା ବିକୁଛନ୍ତି।
ଗୋଟିଏ ପରେ ଗୋଟିଏ ଦେଶର ଅଂଶକୁ ସରକାର ବିଦେଶୀ କମ୍ପାନୀମାନଙ୍କୁ ଅବାଧରେ ପ୍ରବେଶ କରୁଛନ୍ତି। ଖଣି ବିକିଲେ, ପାଣି ବିକିଲେ, ଏବେ ପରିବହନ ବ୍ୟବସ୍ଥାକୁ ବିକିଲେ, ଡାକ ତାର ବିକିଲେ, ବ୍ୟାଙ୍କକୁ ବିକିବେ, ଇନ୍ସୁରାନ୍ସକୁ ବିକିବେ, ରେଳବାଇକୁ ବିକିବେ, ଏ ସମସ୍ତ ଯୋଜନା କରୁଛନ୍ତି। ତ ଯାହା ପାଇଁ ଆମେ ଲଢିଥିଲୁ ସେ ତ ରହିଲାନି। ସେ କଣ ପାଇଁ ଆମେ କାହା ପାଇଁ ସ୍ୱାଧୀନତା ଦିବସ ପାଳନ କରିବୁ? ସେଇଥିପାଇଁ ଆମେ ଆଜି ଅହରାତ୍ର ଧାରଣା ଚାଲିଛି, ଚାଲିବ ସମଗ୍ର ଦେଶରେ। ସରକାର ଚାଷୀର ବ୍ୟବସ୍ଥା ବୁଝ, ଚାଷୀକୁ ସମ୍ପୂର୍ଣ୍ଣ ଋଣମୁକ୍ତ କର, ଶ୍ରମିକକୁ 18,000 ଟଙ୍କା ମଜୁରୀ ଦିଅ, ବେକାର ପିଲାକୁ ନିଯୁକ୍ତି ଦିଅ। ଏଇ ତିନୋଟି ଦାବି ମୁଖ୍ୟତଃ ଭାବରେ ଧରି ସମଗ୍ର ଦେଶରେ ଅହରାତ୍ର ଗଣଧାରଣା ଶ୍ରମିକ ସଂଗଠନ ସିଆଇଟିୟୁ, କୃଷକ ସଭା ଏଆଇକେଏସ୍ ଆଜି ଚାଲିଛି।
ସ୍ୱାଧୀନତା ଦିବସ ଉପଲକ୍ଷେ ପୁରୀ ସାହିତ୍ୟ ଉତ୍ସବ ସମିତି ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ସଦ୍ଭାବନା ସଭାଗୃହରେ ଦେଶାତ୍ମବୋଧକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ଉଦ୍ଘାଟକ ଶ୍ରୀ ମିଶ୍ର ଭାରତର ମୁକ୍ତି ଆନ୍ଦୋଳନର ବିପ୍ଳବୀ କବିତାର ଭୂମିକା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ପ୍ରକାଶ କରି କବିତା ମାଧ୍ୟମରେ ସାରସ୍ୱତ ସାଧକମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସେମାନଙ୍କ ଆହ୍ୱାନ କୋଟି କୋଟି ଲୋକଙ୍କୁ ଅନୁପ୍ରାଣିତ କରିଥିଲା। ସ୍ୱାଧୀନତା ଆନ୍ଦୋଳନକୁ ଅଧିକ ତେଜିୟାନ କରିବାରେ କବି ଓ ପ୍ରାବନ୍ଧିକମାନେ ସେତୁବନ୍ଧ ପରି କାର୍ଯ୍ୟ କରୁଥିଲେ। ସମାଜ ସଂସ୍କାର ସମେତ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ନିଷ୍ଠାର ସହ କଲମ ଚାଳନା କରିବାକୁ ଶ୍ରୀ ହରିହର ମିଶ୍ର ଆହ୍ୱାନ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସଭାରେ ଅଧ୍ୟକ୍ଷତା କରିଥିଲେ। ଶ୍ରୀମନ୍ଦିର ରାଜସ୍ୱ ପ୍ରଶାସକ ମଧୁସୂଦନ ଦାସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ସମାଜସେବୀ ରମାଦେବୀ, କବି ରବୀନ୍ଦ୍ରନାଥ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କୃଷ୍ଣା ମହାପାତ୍ର ଓ ରଞ୍ଜିତ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ ବହୁ କବି ଓ କବୟିତ୍ରୀ ଦେଶାତ୍ମବୋଧକ ସମ୍ପର୍କିତ ନିଜ ନିଜର କବିତା ପାଠ କରିଥିଲେ।
ଉତ୍ସବମାନଙ୍କରେ ଠିଆ ହେଇଥାନ୍ତି, ବସିବା ପାଇଁ ଆସନ ନଥାଏ। କିନ୍ତୁ କାହିଁକି ମନରେ ଯେ ଧାରଣା କରିପାରୁନାହାନ୍ତି ଯେଉଁଠି।
ନାହିଁ ମଣିଷର ଚେତନାର ମନ। ସଭ୍ୟତା ଯହିଁରେ ସଭିଏଁ ଅନ୍ଧ, ଲୋଭ ଲାଭ ଆଜି ନଥିଲେ କାପାସେ ଦୁନିଆରେ ଆଜି କେହି ନ ଜାଣିକି ଦିଅନ୍ତିନି ଟିକେ କାହାକୁ କାନ୍ଧ। ପ୍ରଗତି ପତାକା ଉଡ଼ାଏ ସଭିଏଁ, ପ୍ରଗତି ପତାକା ଉଡ଼ାଇ ସଭିଏଁ କାହା ଦୁଃଖ।
ଆମ ପୂର୍ବଜଙ୍କ ଭଳି ପାଠ କରି ତୃପ୍ତ ହେଉ ଆଗାମୀ ଦୁନିଆ। ଧନ୍ୟବାଦ।
କ୍ରାନ୍ତି ସତ୍ୟ କେତେ କ୍ରାନ୍ତିକାରୀ ଜୀବନ ହାରିଲେ ଟାଣି ସ୍ୱାଧୀନତା ରଥ। ଗାନ୍ଧୀବାଦୀ ସବୁ ଡେଣ୍ଡିଆ ପିଟିଲେ ହାତରେ ତିରଙ୍ଗା ଧରି। ଅହିଂସା ଆଣିଲା ସ୍ୱାଧୀନତା ବୋଲି ପକାଇଲେ ସର୍ବେ ହୁରି। ଅହିଂସା ଆଣିଲା ସ୍ୱାଧୀନତା ବୋଲି ପକାଇଲେ ସର୍ବେ ହୁରି। ଲକ୍ଷ ଲକ୍ଷ ନର ନାରୀଙ୍କ ରକ୍ତରେ ଭିଜିଲା ବଙ୍ଗଳା ମାଟି। ରାଜା ହରି ସିଂ ସର୍ବସ୍ୱ ହରାଇ ଛାଡ଼ିଲେ କାଶ୍ମୀର ଘାଟି। ରାଜା ହରି ସିଂ ସର୍ବସ୍ୱ ହରାଇ ଛାଡ଼ିଲେ କାଶ୍ମୀର ଘାଟି।
ଆମର ପ୍ରିୟ କବି ମଧୁସୂଦନ ଦାସ ଏଠି ଉପଜିଲ୍ଲାପାଳ ଭାବରେ ଯୋଗଦାନ କରିଥିଲେ ସେଇଦିନ ଏବଂ ସେଇଦିନ ଆସିଥିଲେ ଏଇ ସଭାଗୃହକୁ ଉଦ୍ଘାଟନ କରିଥିଲେ ଆମ।
ଏବଂ ସମ୍ମାନ କରୁଥିବା କୃଷ୍ଣା ମହାପାତ୍ର ମହୋଦୟ, ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ଏବଂ ସଦ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବରେଣ୍ୟ ଶିଶୁ କବି।
हम इंदौर के रहने वाले, मेरा नाम है मुझे मुरलीधर आहूजा कहते हैं। बहुत अच्छा लग रहा है और ऐसा लगता है कि पूरे परिवार को लेके आना चाहिए। और सब अच्छा है, और सब अच्छा है, कोई तकलीफ की बात नहीं है। और मैं समझता हूँ कि मेले के टाइम में जो मेला लगता है उसमें भीड़ भाड़ तो ज़रूर होती है, लेकिन भीड़ भाड़ होने से उसका खुशियाँ भी मिलती हैं। जितने धक्के खाओगे उतना फल मिलेगा। मैंने तो करीब करीब 15-20 मिनट किया है, बार बार देखता रहा, बार बार नहीं।
यानी नज़र ऐसी है कि उसको नज़र टिकाते ही रहूँ मैं उसको।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।